ଟିକେ ପରିଚୟ ଦେବେ।
ମୋ ନାଁ ଶରତ ଚନ୍ଦ୍ର ପାଣି। ମୁଁ ଏ ନବନିର୍ବାଚିତ ସରପଞ୍ଚ, ମହାରାଜପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି, ଯୋଉ ରାସ୍ତା ନିର୍ମାଣ ହେଇଛି, ମରାମତି ହେଇଛି, ପାଖାପାଖି 7.5 ଲକ୍ଷ ଟଙ୍କାର କାର୍ଯ୍ୟ, କ'ଣ ଅସୁବିଧା ହେଇଛି ଆଉ କ'ଣ ଅଭିଯୋଗ ଆପଣଙ୍କର?
ମୋର ଅଭିଯୋଗ ଯେ କାମ ନିମ୍ନମାନର ହେଇଛି। ରାସ୍ତା କେମିତି ଫାଟିଲାଣି ଦେଖୁଛନ୍ତି। ଏବଂ ଏଟା ତ ରାସ୍ତା ତ ଆଗରୁ ମୁଁ ସରପଞ୍ଚ ଥିଲାବେଳେ ଏ ରାସ୍ତା କରିଥିଲି। ଇଏ ଜଷ୍ଟ ଦୁଇ ସାଇଡ଼୍ର ଯାହା ଫୁଟେ ଫୁଟେ ମେଟାଲ ଦେଇକି କରିଛନ୍ତି, ଆଉ ମେଟାଲ ମଝିର ୟୁଜ୍ ହେଇନାହିଁ। କାରଣ ପ୍ରଥମରୁ କଂକ୍ରିଟ୍ ହେବା ବେଳେ ମେଟାଲ ଚିପ୍ସ ଢଳେଇ ହେଇଥିଲା। ତାପରେ ରିପେୟାରିଂ ପର୍ପସ୍ର ସେ ଯେଉଁ 7.5 ଲକ୍ଷ ଟଙ୍କା ଏଠି ୟୁଟିଲାଇଜ୍ କରିଛନ୍ତି, ସେ 7.5 ଲକ୍ଷ ଟଙ୍କାର ଖାଲି ଯାହା ଚିପ୍ସ, ବାଲି, ସିମେଣ୍ଟ ଦେଇକି ଢଳେଇ କରିଛନ୍ତି ଏବଂ ବହୁତ ନିମ୍ନମାନର ହେଇଛି ବୋଲି ଗାଁ ଲୋକଙ୍କର ଅଭିଯୋଗ। ଆଉ ଏଇଟା ହେଉଛି ଆମର ମୁଖ୍ୟ ଜିନିଷ। ଏତେ ଗୁଡ଼ା ଟଙ୍କା କେମିତି ଖର୍ଚ୍ଚ କରାହେଲା ଏବଂ କେମିତି ବିଲ୍ ହେଲା, ସେ ବିଷୟରେ ଅଭିଯୋଗ। ଗାଁ ଲୋକଙ୍କ ସହିତ ମୁଁ ବି ଏକମତ।
କିଏ ଖର୍ଚ୍ଚ କଲା, କ'ଣ?
ଏଇଟା ବିଭାଗୀୟ କାର୍ଯ୍ୟ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଯେଉଁ କାର୍ଯ୍ୟ ହେଉଛି, ଇଏ ଆଉ ଆଗ ଭଳି ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯେ ଲୋକମାନଙ୍କୁ ଦିଆହେଉନି କଣ୍ଟ୍ରାକ୍ଟରି କରିବା ପାଇଁ, ବର୍ତ୍ତମାନ ବିଭାଗୀୟ କରାହେଉଛି। ବିଭାଗୀୟର ଅନ୍ତରାଳରେ ରହୁଛନ୍ତି ଯେ କାମ କରୁଛନ୍ତି, ନିଜେ ସରପଞ୍ଚ କରୁଥିଲେ ଉକ୍ତ କାମକୁ।
ଲେଖା ତ ଗାର୍ଡ ୱାଲ ମରାମତି କାର୍ଯ୍ୟ ପାଇଁ।
ଗାର୍ଡ ୱାଲ ତ କେଣ ହେବାର ଆମ ଦୃଷ୍ଟିକୁ ଆସିନି। ନା, ଏଠି ତ କେଣେ ଗାର୍ଡ ୱାଲ ହେଇନି।
କେତେ ଟଙ୍କାର କାର୍ଯ୍ୟ ହେଇଛି, କେତେ ଟଙ୍କା ଏଥିରେ ମିଶା ହେଇଛି ବୋଲି କହୁଛନ୍ତି ଆପଣ?
ମିଶା ପରସ ଟେକ୍ନିକାଲ ଲୋକ ମୁଁ ନୁହଁ କି ଟେକ୍ନିକାଲ ପଏଣ୍ଟରେ ମୁଁ କହିବା ପାଇଁ ଚାହୁଁନି। 7.5 ଲକ୍ଷ ଟଙ୍କା ଯେତେବେଳେ ବୋର୍ଡ଼ ମରା ହେଇଛି, 7.5 ଲକ୍ଷ ଟଙ୍କାର ବିଲ୍ ହେଇଛି। କେତେ ଟଙ୍କା ମିଶା ପଡ଼ୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ହେଲେ ଜଣାପଡ଼ିବ।
ଏ ନେଇକି ଆପଣ ଅଭିଯୋଗ କୋଉଠି କରିଛନ୍ତି?
ମୁଁ ଅଭିଯୋଗ କେଣେ କରିନି, ଏଠି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ବାଇ ଦ ବାଇ ଆପଣମାନେ ଯେତେବେଳେ ଆସିଛନ୍ତି, ଅର୍ଗସ ଟିଭିରୁ ସ୍ୱାଗତ କରୁଛି। କାରଣ ମିଶା ପର୍ସନ ଶବ୍ଦ ମୋ ଜୀବନରେ କେବେ ହୁଏନି ଏବଂ ମୁଁ କୌଣସି କଣ୍ଟ୍ରାକ୍ଟରି କରେନି।
ସରପଞ୍ଚ ଯେହେତୁ ଆପଣ ବର୍ତ୍ତମାନ ଏଠି ନେଇକି ଅଭିଯୋଗ କରିବେ କୋଉଠି କ'ଣ ହେଇଛି ବୋଲି?
ଫୋରମର କରାଯିବ। ଫୋରମ ତ ଆପଣଙ୍କର ମିଡ଼ିଆ ଗୋଟେ ଫୋରମ, ଭିଜିଲାନ୍ସ ଗୋଟେ ଫୋରମ, ବିଡ଼ିଓଙ୍କ ପାଖରେ ଅଭିଯୋଗ ଗୋଟେ ଫୋରମ, ବିଡ଼ିଓଙ୍କ ପାଖରେ ଆନୁଷଙ୍ଗିକ ଆମର ସେ ଯେଉଁ ଆଶାର ଯେ ସେ ଆଶା ସଂଗଠନ ଯେ ଇଏ ସେଦିନ ଅଭିଯୋଗ କରୁଥିଲେ। ଏଇସବୁ ଘଟଣା ଘଟିଛି। ତେଣୁ ଲୋକମାନଙ୍କ ମନ ଭିତରେ ଭାରି କ୍ଷୋଭ ରହୁଛି ଯେ ଏଭଳିଆ ଯଦି ବିଲ୍ କରାଯାଏ, ତାହେଲେ ସରକାରଙ୍କ ଟଙ୍କା ବାଟ
ସମ୍ପୃକ୍ତି ଅଛି ବୋଲି ଭାବୁଛନ୍ତି ଏଥିରେ? କିଏ ଏଭଳିଆ
ସିଧାସଳଖ ମୁଁ କହୁନାହିଁ। ଯେହେତୁ ଏଟା ବିଭାଗୀୟ କାମ ନିଜେ ସରପଞ୍ଚ କରୁଛନ୍ତି, ଆପଣ ଅନୁମାନ କରୁଥିବେ ଯିଏ ବିଭାଗୀୟ କାମର ସରପଞ୍ଚ ନିଜେ କରୁଛନ୍ତି, କାହାର ସମ୍ପୃକ୍ତି ଆପଣ ନିଜେ ଅନୁମାନ କରୁଛନ୍ତି ଏବଂ ଗ୍ରାମବାସୀ ଅନୁଭବ।
ସରପଞ୍ଚ ବିଭାଗୀୟ କାମ ଆପଣ ନିଜେ କହୁଛନ୍ତି, ଲୋକଙ୍କ ପାଇଁ କାମ ହେବା ଦରକାର। ଆଉ ଏ ସିଧାସଳଖ କହିବାର ଅସୁବିଧା କୋଉଠି ଅଛି?
ସିଧାସଳଖ କହିବାର ମୁଁ କାହା ଉପରେ ଆଙ୍ଗୁଳି ଉଠାଏନି। ଆପଣ ବଳେଇ ଅଛୁ ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ଯେ ଜେଇ ଏସ୍ଟର୍ଣ୍ଣ ଆଙ୍କୁ ପଚାରିନେ ଏ କାମକୁ କିଏ ମାନେ ତଦାରଖ କରୁଥିଲେ ଏବଂ କିଏ କରୁଥିଲେ।
ସେମାନଙ୍କର ସମ୍ପୃକ୍ତି ଅଛି, ସେମାନେ କେମିତି ହେବ କାର୍ଯ୍ୟ?
କିଏ ବିଭାଗୀୟ ଇଏ ନିଶ୍ଚିତ ଭାବେ ବିଭାଗୀୟ କର୍ମକର୍ତ୍ତା ଯେତେବେଳେ ରହୁଛନ୍ତି, ଯେ ମେଜରମେଣ୍ଟ କରୁଛନ୍ତି, ବିଲ୍ କରୁଛନ୍ତି, ସେମାନଙ୍କର କୌଣସି ଗୋଟେ ମଧୁଚନ୍ଦ୍ରିକା ଥାଇପାରେ। କିନ୍ତୁ ମୁଁ ତ ସିଓର ଦେଇକି କହିବିନି ତାଙ୍କର କାମଟା ଉଚ୍ଚମାନର କରିଛନ୍ତି କି ନିମ୍ନମାନର। ଆମେ କହୁଛେ ନିମ୍ନମାନର। ତେଣୁ ଆକୁ ଭିଭିଡଲି ତାକୁ ତଦାରଖ କରିକି, ଖୋଳିକି, ତାର ମାପ ନେଇକି ଦେଖିନେ ଜଣାପଡ଼ିବ।
ସରକାର ତ କହୁଛନ୍ତି ପିସି ମୋଷ୍ଟ ଅଫ୍, କେମିତି ହେବ ତାହେଲେ ଘୋଟାଲା?
ମୋ ଜୀବନର ମୁଁ ଏଠି 5 ଥର ରାଜନୀତି ଜୀବନକୁ ଓହ୍ଲେଇନି। ମୁଁ ଦୁଇଥର, ମୋ ସ୍ତ୍ରୀ ଦୁଇଥର ସରପଞ୍ଚ ଥିଲେ, ତାପରେ ମୋ ସ୍ତ୍ରୀ ଥିଲେ ଜିଲ୍ଲା ପରିଷଦ। ନା, ଶୁଣନ୍ତୁ, ତାରି ଉପରେ ମୁଁ ସ୍ପଷ୍ଟୀକରଣ ଦେଉଛୁ ଯେ ପିସି ଯେଉଁ ନେଉଛନ୍ତି, ମୁଁ ଜୀବନର କାହା ପାଖରୁ ପିସି ନେଇନି। ଅନେଷ୍ଟ ଶବ୍ଦ ଡିକ୍ସନାରୀରେ ନାହିଁ, ସେଇଟାକୁ କିନ୍ତୁ ମୁଁ ପାଳନ କରେ। କାରଣ ମୁଁ ମୋ ପିଲା କି ମୋର ଜ୍ଞାତି କୁଟୁମ୍ବ ମୁଁ କାହା କାମ ଦିଏ ନାହିଁ। ଏଇଟା ବି ମୋର ଇଲେକ୍ସନ ମାନୁଫ୍ୟାକ୍ଚର।
ମୋଷ୍ଟ ଅଫ୍ ସରକାର ନାରା ଦଉଛନ୍ତି, ତାହେଲେ ଏ ହଉଛି କେମିତି ତାହେଲେ?
ନା, ମୁଁ ତ ଜଣେ ବିଜେଡି ଦଳର ଜିଲ୍ଲା ପରିଷଦ ମୋ ସ୍ତ୍ରୀ ଥିଲେ, ମୁଁ ତ ସରପଞ୍ଚ, ସେଇ ବିଜେଡି ସମର୍ଥନ ସରପଞ୍ଚ। ମୁଁ ବି ଦେଖୁଛୁ ଯେ ଦୁର୍ନୀତି କେବେ ହଟିବ, ଏଥିପାଇଁ ମୁଁ ପ୍ରମାଦ ଗଣୁଛୁ।
ତଥାପି ବର୍ତ୍ତମାନ ଚାଲିଛି?
ହଁ, ଚାଲିଛି। ଏଭଳିଆ ବି ଯେ ଏଠି ଆଉ ଟିକେ ଆପଣଙ୍କ
ତଳିଆ ମାନେ ତଳିଆ ଅଫିସର ମାନଙ୍କର ହାତ ନା ନେତା ମନ୍ତ୍ରୀ ଏବଂ ତା ସହିତ ଅନ୍ୟମାନଙ୍କ?
ସେଟା ଆଜ୍ଞା ମୁଁ କହିପାରିବିନି।
କେମିତି ଚାଲିବ କାରବାର?
ହଁ, ପିସି ନିଶ୍ଚିତ ଚାଲୁଥିବ। ଯଦି ନଥିବ ତାହେଲେ କାହିଁକି ଆଉ ତଦାରଖ କରାହେଉନି? ଆହୁରି ଗୋଟେ ବଡ଼ ନ୍ୟୁଜ୍ ଆପଣଙ୍କୁ ଦେଉଛି। ସେଦିନ ମୁଁ ସମିତି ମିଟିଂରେ ଉଠେଇଥିଲି, ଆମର ପାର୍ଲାମେଣ୍ଟ ସଦସ୍ୟ ଥିଲେ ଜଣେ ଜିଲ୍ଲାପାଳ, ତାଙ୍କ ଅଛନ୍ତି ତାଙ୍କ ପୁଅ, ସେ ନେଉଛନ୍ତି ଭତ୍ତା। କ'ଣ କହିବେ ଆଜ୍ଞା? ବୟସ ଯାହାର କମ୍, 52 ବର୍ଷ, ସେ ଭତ୍ତା ନେଉଛନ୍ତି। ଏ ବିଷୟରେ ମୁଁ ସମିତି ମିଟିଂରେ ଉତ୍ଥାପନ କରିଥିଲି।
ସରକାର ତାହେଲେ କ'ଣ ପ୍ରକୃତରେ ଆମେ ବି ଦେଖୁଛୁ, ସେ ଭତ୍ତା କଥା ଯୋଉ କହୁଛନ୍ତି ଆପଣ, ଏଭଳିଆ ବହୁତ ହଉଛି। ଭେଣ୍ଡିଆ ଟୋକା ଭତ୍ତା ପାଉଛନ୍ତି, ବୟସ୍କ ବା ବୃଦ୍ଧ ପାଉନାହାନ୍ତି, ସେଥିପାଇଁ କିଏ ଦାୟୀ?
ସିଷ୍ଟମ ଅଛୁ ବର୍ତ୍ତମାନ ଅଛୁ ଭୁଲ। ସିଷ୍ଟମ ଭୁଲ ମାନେ କହିବା ପାଇଁ ଆପଣ ଯେମିତି ଗୋଟେ ଅଡ୍ ଟାଇମ୍ରେ ଆସିଲେ, ସିଷ୍ଟମ ମାନେ ତଳରୁ ପାଉଛୁ ପାଉଛୁ ଏଥର ଦୁର୍ନୀତି। ମୁଁ ଯେଉଁ ଠିଆ ହେଇଛି, ମୋ ଜୋତା ତଳେ ଯେଉଁ ବାଲି କଣା ସୁଦ୍ଧା ଦୁର୍ନୀତିରେ ଭରିଗଲାଣି। ତେଣୁ ଏ ଦୁର୍ନୀତି କେମିତି ଯିବ? ମୁଁ ତ ଅନେଷ୍ଟି ଭିତରେ ଜନ୍ମ, ତେଣୁ କ'ଣ କରାଯାଇପାରିବ ମୁଁ ବି ଅନ୍ଧାର। ମୋର ବି ଇଚ୍ଛା ନଥିଲା ଏଥର ପଞ୍ଚାୟତ ନିର୍ବାଚନ ଫେସ୍ କରିବି।
ନା ନାଇଁ ଦୁର୍ନୀତି ହଉଛି?
ଜାଣିଛନ୍ତି।
ପ୍ରୋତ୍ସାହନ ଦଉଛନ୍ତି ନା କ'ଣ?
ହଁ, ଘଣ୍ଟ ଘୋଡ଼େଇ ପଡ଼ୁଛନ୍ତି ସିଧାସଳଖ।
ସରକାରଙ୍କ ଗୋଚରରେ ସବୁ ହଉଛି?
ହଁ, ନହେଲେ ଏତେ ବଡ଼ ମହାଦୁର୍ନୀତି ହେଉଛି କେମିତି?
ଆଚ୍ଛା, ମହାରାଜପୁର ପଞ୍ଚାୟତରେ ସେଟା ଭତ୍ତାର କିଛି ହେଇଛି ଦୁର୍ନୀତି?
ନା, ମହାରାଜପୁର ପଞ୍ଚାୟତର ଭତ୍ତାର ପୁରା କହିନି ସ୍ପେସିଫିକ୍ ଯେ ଜଣେ ଲୋକ ପେନସନ୍ ପାଉଛି, ତା ବାପର ପେନସନ୍। ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କଲା, ଯେଉଁ ଝିଅମାନେ ବ୍ୟାଚୁଲାର ରହିଛନ୍ତି ତାଙ୍କ ସେମାନଙ୍କୁ ଭତ୍ତା ଦିଆଯିବ, ବାପ ମରିଗଲା ପରେ, ମା ମରିଗଲା ପରେ ଭତ୍ତା ନେବ। ସେ ଲୋକ ଭତ୍ତା ନେଉଛୁ କ'ଣ ଆପଣଙ୍କର ମା ବାପର ଭତ୍ତା ନେଉଛି, ପୁଣି ପରେ ଆମର ପଞ୍ଚାୟତରୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ତାକୁ ବି ନେଉଛି। ରେସନ କାର୍ଡ଼ ବି ହାତ ହେଇଛି। କଲେକ୍ଟରଙ୍କ ପୁଅ ଅଛନ୍ତି, ତାଙ୍କ ବାପା ପାଉଛନ୍ତି ଭତ୍ତା, ବୟସ 52 ବର୍ଷ।
ପୁଅ ନା ପୁଅ କଲେକ୍ଟର, ବାପା?
ହଁ, ଏ ସିଧାସଳଖ ତିନି ଜଣ ଜିଲ୍ଲାପାଳଙ୍କୁ ମୁଁ ଦେଇଛି ଏ ରିପୋର୍ଟ। ତିନି ଜଣ ଜିଲ୍ଲାପାଳକୁ।
ଆମେ ବୁଝିପାରିଲୁନି, ବାପ କଲେକ୍ଟର ଅଛନ୍ତି ନା ପୁଅ କଲେକ୍ଟର ଅଛନ୍ତି?
ପୁଅ କଲେକ୍ଟର ଅଛନ୍ତି।
ପୁଅ କଲେକ୍ଟର, ବାପ ଭତ୍ତା ପାଉଛନ୍ତି?
ହୁଁ, ମୁଁ ଯେତେବେଳେ ଅଭିଯୋଗ କଲି, ବିଡ଼ିଓ ମୋତେ କହିଲେ ଇନକ୍ୱାରି ହେଇକି ରିପୋର୍ଟ ଆସିଛି ଯେ ତା ବାପା କଲେକ୍ଟର ଯେଉଁ ଅଛନ୍ତି ତାକୁ ପୋଷୁନାହାନ୍ତି। ମୁଁ ଏଇଟା କେବେ ଏଇ ମିଟିଂର 4 ଦିନ ପୂର୍ବରୁ ଯେଉଁ ମିଟିଂ ହେଲା, ମୁଁ କେବେ ସେ ଏଫିଡେଭିଟ୍ କରିକି ଦେଇଛନ୍ତି ତାଙ୍କ ପୁଅ ତାଙ୍କୁ ସମ୍ଭାଳୁନାହାନ୍ତି ବୋଲି? ନା, ଏବେ ଦେଇଛି। ମୁଁ ଭତ୍ତା ପାଇଲିଣି 5 ବର୍ଷ ହେଲା। 5 ବର୍ଷ ପରେ ବେଳେ ଯେତେବେଳେ ଭତ୍ତା ଦିଆହେଲା, ସେତେବେଳେ ତ ତାଙ୍କ ବାପ ନା, ତାଙ୍କ ବାପା ତ ଯେତେବେଳେ ଲେଖିକି ଦେଇନଥିଲେ ଯେ ମୋ ପୁଅ ମୋତେ ସମ୍ଭାଳୁନାହାନ୍ତି। ମୁଁ ଅଭିଯୋଗ କଲାବେଳେ ତରବରର ଗୋଟେ ନୋଟାରୀ ଏଫିଡେଭିଟ୍ କରିକି ଦେଇଛନ୍ତି କେମିତି? ଏଇଟା କେଉଁ ଜଷ୍ଟିଫିକେସନ୍ କଥା? ସେଇଟା ଅଲଗା ଜିନିଷ।